ମରଲା ନା।
ଏବେ ଟାଣିତେ କତର ନାଇଁ ୟାର। ଆଚ୍ଛା, ଝିଚି ଝିଚି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ମୁଁ ଆଉ ବାବୁ ଯାଉଛୁ ଆମ ପୋଖରୀକୁ ମାଛ ଛାଡ଼ିବା ପାଇଁ ସାଇକେଲରେ। ଦେଖ, ବଡ଼ ମଜା ଲାଗୁଛି। ସାନ ଥିଲା ବେଳେ ବାବୁকে ମୁଇଁ ସାଇକେଲରେ ବସଉଥିଲି, କିନା ସିଏ ମୋତେ ସାଇକେଲରେ ବସଉଛି। ମୁଇଁ ନା ତାକେ ସାଇକେଲରେ ଏବେ ଟୋଟାଲି ବସେଇ ପାରୁନି। ସେ ମୋଠୁ ଆବଶ୍ୟକତାରୁ ବେଶୀ ବଡ଼ ହେଇଯାଇଛି। ମଜା ଲାଗୁଛି ସେଇଭଳି ମୁଇଁ ବଡ଼ଟା ତା ସାଇକେଲ ବସିଛି। ହଁ, ହେଲା ଆମର ବଡ଼ ହେଲା ଆଗରେ ଯାଇଛି, ଆଉ ତାପରେ ଆଉ ଆମେ ଦୁଇ ଜଣ ହେଲା ପଛରେ ଯାଉଛୁ। ଆମେ ନାଇଁ ଗଲେ ମାଛଟା ଛାଡ଼ା ହବନି ନା, ସବୁଠୁ ମୁଇଁ ନାଇଁ ଗଲେ ମାଛଟା ଛାଡ଼ା ହବନି। ତ ଆପଣମାନେ ବି ଚାଲନ୍ତୁ, ଆମର ପୋଖରୀକୁ ଯିବା ମାଛ ଛାଡ଼ିବା ପାଇଁ। କ'ଣ ସବୁ ମାଛ ଛାଡ଼ୁଛୁ ଦେଖିବା। ଆଉ ଦେଖ, ଏଇଟା ଆମର ଗାଁ ଅଧା, ଏଇଟା ଗୋଟେ ଅଧା ଗାଁ, ଆଉ ଅଧା ରହିଲା ସେପଟେ। ଏଇଠି ରଖୁଛ ନା ମାଛ? ଏଇଟା ଗୋଟେ ଦେଖ ପୋଖରୀ ଏଇଟା।
ଆସୁଛି କାଲି ଏମିତି ହଉଛି।
ଏପଟେ ରହିଲା ଆମର ଗାଁ, ଏପଟେ ଅଧା, ଆଉ ଆମେ ଯୋଉ ପଟୁ ଆସିଲୁ ସିଆଡ଼େ ଅଧା, ଆଉ ସେଇପଟେ ଅଧା। ମାନେ ଆମର ଗାଁଟା ବହୁତ ବଡ଼ ହେଲା, ଆଉ ଆମର ପୋଖରୀ ରହିଲା ଏପଟେ। ଆଉ ରହିଲା ଆମର ମାଛ ବ୍ୟାଗରେ ଦେଖ ଏଇଠି ରଖା ହେଇଛି। ଏଇଗୁଡ଼ା ଦେଖ ଆମର ମାଛ, ଏକ, ଦୁଇ, ତିନି, ତିନିଟା ଜୋରେ। ଦେଖ, ଏଇ ତାଙ୍କର ଘରେ ମାଛ ରଖିଛୁ। ଆଉ ଏମାନେ କ'ଣ କହୁଛନ୍ ମୁଁ ଭିଡ଼ିଓ ବନଉଛି ବେଳେ ହିରୋ। କି ମାଛ ଜାଲ ବାବୁ? ଆମର ଆଜ ଜଣେ ଆସିନି, ବଡ଼ ଆସିଲା ଯେ ଆଗେଇ କରି।
ଏଇଟା ସେ।
କାଟିଦେଲା। ହେଲା, ଜରି ଭିତରେ ମାଛ ଗୁଡ଼ା ଅଛନ୍ ନା, ଦେଖାଯିବନି, ଢାଳିଲା ପରେ ଦେଖିପାରିବେ। କି ମାଛ ଯାଇଥିମି, ପହଣା ହେଇଥିମି ହେଇଥିମି। ହାଇ, ଦେଖ, ସେଇଟା ଗୋଟେ କୁନି ଛୁଆଟା, ସିଏ ଦେଖି ଦେଖି ହସୁଛି କେମିତି। ଦେଖ ଦେଖ, ଘଟିଗଲାନି ଅଛି।
ଦେଖେଇ ଦେଖେଇ ଦେଖେଇ।
ଚ ନେଇକି ଯିବା, ଚ ଧର ତୁଇ ସେଇଟା, ମୁଁ ଏଇଟା ଧରୁଛୁ।
ଯାଇଥିଲି।
ତ ଆମେ ବର୍ତ୍ତମାନ ମାଛ ଗୁଡ଼ାକୁ ନେଇକି ପୋଖରୀକୁ ଯାଉଛୁ। ଆସ ବେ, କାଆଡ଼େ ଯାଉଛ? ଦେଖ, ହଁ, ଏଇଟା ବଡ଼। କାଆଡ଼େ ନେଇକି ଯାଉଛ? ସେଇଠି ଘର ପୋଖରୀ ଢାଳବ, ସେଇଠି ପାଣି ଅଛି କି ଭାଇ?
ଗୋଟେ ଯେ ହଁ, ତିନି ଚାରିଟା।
ଚୁଟିଟା ଡିଷ୍ଟର୍ବ କରୁଛି। କାଦ ଆସିବ ନା ହବ। ବେ ଭଇ ପାରବେ? କେତେଟା ଭିତରେ ଅଛି?
ଗୋଟେ।
আর ନେଇକରି ଆଇ ତାହେଲେ କି ନାଇଁ ଆଣିପାରବେନି ବେ, ଖାଇପାରବେ? ହେଁ। ଚଲ ଆଗାଅ।
ହେଲାନି।
ହେଲେ ବି ନି।
ଏଟା ବି ଧର।
ଧର, ଚଲ। ତ ଆମେ ଯାଉଛୁ, ଦେଖ କେମିତି ଧରିଛୁ। ବେ, ବର୍ଷା ଜୋରସୋରି ଆସିଲା, ଭିଜବାନି।
ଭିଜବାନି ଟିକେ।
ଭିଜବାନି।
ଟିକେ ଠିଆ ହେଇଯାଉ।
ଆଜି ନା ବର୍ଷା ପକଉଛି ବହୁତ ଜୋରସେ ହେଲା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହଉଛି। ତ ଆମେ ବର୍ତ୍ତମାନ ଏଇ ସନ୍ଧ୍ୟା ସନ୍ଧ୍ୟା ଟାଇମରେ ହିଁ ମାଛ ଛାଡ଼ିବା ପାଇଁ ଯାଉଛୁ। ହେଲେ ବର୍ଷାଟା ସେଇ ନଦୀ ପଟରୁ ଜୋରସେ ଆସୁଛି, ସେଇପଟେ ନଦୀ ରହିଲା।
ଟିକେ ଠିଆ ହେବାର ଛାଡ଼ି।
ତ ଆମେ ସେଥିପାଇଁ ଯାଉନୁ, ନହେଲେ ବର୍ଷା ଯଦି ଭିଜିବା ନା ତାହେଲେ କି ହବ?
ଆର୍ ଗୋଟେ ଅଛି।
ବର୍ଷାରେ ଭିଜିଲେ ଥଣ୍ଡା ଧରିଯିବ ଆଉ ସେଥିପାଇଁ ଆମେ ବର୍ଷାରେ ଯାଉନୁ, ଏଇଠି ଛିଡ଼ା ହେଇଛୁ ଟିକେ। ଏଠି ଯୋଉ ଘରଟା ଅଛି ନା, ତାଙ୍କର ଘର ଦେଖ, ସେଇଠି ବସିଛନ୍। ଜୋର ଦବ ଯଦି ସେଇଠିକୁ ଦୌଡ଼ିବା।
ସେ ପାଖରେ ପାଖରେ।
ହେଲେ ବର୍ତ୍ତମାନ ଏଇ ଯୋଉ ଗଛ ଗୁଡ଼ା ରହିଛି ନା, ଏଇ ଡାଳ ତଳେ ଛିଡ଼ା ହେଇଛୁ, ବର୍ଷାଟା ଆମକୁ ବାଜୁନି।
ଛତା ବି ଆଣିଲେନି କି ନା?
ଆସ ଜାଣିଥିନୁ।
ଆମେ ଭିଜି ଭିଜି ଆସିଛୁ ନି ତ।
ଆଉ ଏଇଟା ଦେଖ କାଦ, ସେ ବର୍ଷାରେ ଭିଜେନି,
ଏମିତି ସେ କାଦ।
ବର୍ଷାରେ ଭିଜେନି।
ସେ କାଦ।
ଆଡ଼େ ଗୋଟେ ଦେଖ ଛୁଆଟା, ସିଏ ମାଛ ଛାଡ଼ିବା ପାଇଁ ଯିବ ବୋଲି ଆମକୁ ଦେଖୁଛି। ମାଛ ଛାଡ଼ିବା ପାଇଁ ଯିବେ। ଆଇଡେ ଦେଖ।
ହଁ, କରେ।
ତ ଆମେ ଯାଉ ଯାଉ ଏଠି ଅଟକି ଗଲୁ ଟିକେ, ବର୍ଷାଟା ଆସୁଛି ନା କି? ଏଇ ଇଏ କାଦ, ବର୍ଷାଟା ଅଟକା ନା କଣ ମାଛ ଛାଡ଼ି ସଦୁ।
ବର୍ଷାଟା ଯାଉଛି, ଛାଡୁଛି।
ତାପରେ ଆସିବେ ତ ଆସିବେ। ଦେଖ ଆମର କାଦର କଥା ନା, ବର୍ଷା ପବନ ପାଣି ନିଆଁ ଅଗ୍ନି ସମସ୍ତେ ଶୁଣନ୍, ହେଲେ କାଦ ତାର କିଛି କୁହେନି। କାହିଁକି ନା ସେ କାଦ ନା, ନିଆଁ ଆସିଲେ ବି ସେ ନିଭିଯିବ, ପାଣି ଆସିଲେ ବି ଅଟକିଯିବ। ସେଥିପାଇଁ ତାର କଥା ଟିକେ ଶୁଣେ ଯେ ଇଏ ତାର
ଏଇଟା ଗୋଟେ ମାଛ ମରିଯାଇଛି ରେ। ଗୋଟେ ମାଛ ମରିଯାଇଛି।
ମାଛ ମଲା।
ଗୋଟେ ମରିଯାଇଛି।
ହେ ଭଗବାନ, ଆମର କୋଟିଏ ସମ୍ପତ୍ତି ଚାଲିଗଲା ଲୋ। ସେଇଟା ବଡ ହେଲେ ପରା କେତେ ଦାମରେ ବିକ୍ରି ହେତା ନାଇଁ।
ସେ ମାଛ ମରିଯାଇଛି ମାନେ କେତେ ଦେଖାଯିବ।
ଆସିବନି ଲୋ, ଚଲୋ ଚଲୋ, ଆସିବନି।
ଛାଡ଼ିଗଲା। ଚ।
ମୁଁ ଛାଡ଼ି ପାରିବିନି।
ମାଛ ଖାଇବେ ଦେଖବେ, ଧରି ପାରିବେନି, ଖାଇପାରିବେ ଆଇନ ଧରେ।
ମରଲା ନା।
ପାଣି ଆସିବ।
ତ ଆମେ କେତେ ଯାଉଛୁ ଦେଖ ଧରିକି,
କାଦୁଅ କେତେ।
ବଢିଆ ଯାଉଛୁ ନା, ଲାଇନ ହେଇଛୁ ଦେଖ। ବାବୁ ରହିଲା ଆଗରେ, ଆଉ ଆମେ ଏଇ ଯୋଉ ଏମିତି ଲାଇନ ହେଇକି ଯାଉଛୁ।
ଦୁଇଟା ନେଇଛି, ଆମେ ତିନି ଜଣ ଦୁଇଟା ନେଉଛୁ।
ହଁ, ଏଇଟା ବର୍ଷାଟା ଆସୁଛି।
ମୁଇଁ ତ ମାର୍କେଟ ପଳେଇଲା।
ଏଇ ବାଲା ଜରିଟାରେ ବେଶୀ ମାଛ ଅଛି, ସେଥିପାଇଁ ମୁଁ ଏକା ନେଇ ପାରୁନି। ଆଉ ଗୋଟେ ହାତରେ ମୁଁ ଫୋନ ଧରିଛି, ମାନେ ଭିଡ଼ିଓ ଯୋଉ ବନାଉଛି ଭ୍ଲଗ। ତ ଏଇଟା ମୁଁ ଏକା ନେଇ ପାରୁନି, ନହେଲେ ନେଇଯାଆନ୍ତି। ଆମର କାଦର ଯୋଉ ଶକ୍ତି ଅଛି ନା, ସିଏ ମତେ ଟେକି ପକାଏ। ଏଇ ମାଛ ବେଗଟାକୁ ଟେକି ପାରୁନି ନା ନାଇଁ କାଦ। ହଁ, ଦୁଇ ଜଣ ପଳେଇଲେଣି, ପୋଖରୀ ପହଞ୍ଚି ସାରିଲେଣି। ଆମେ ଏଇଠି ଦୁଇ ଜଣ ଏ ଆଳିରେ କଣ ହଉଛୁ ଦେଖ, ଆଗଲା ପଛଲା। ଆଳି ଗୁଡ଼ା ଓଦା ହେଇ ରହିଛି ନା, ତାପରେ ବର୍ଷା ହଉଛି, କେଚେରା ଚାରିଆଡ଼େ। ତ ସେଥିପାଇଁ ଆମର ଟିକେ ଶୀଘ୍ର ଶୀଘ୍ର ବି ଯାଇପାରୁନି। କେମିତି ପାରିବା କାଦ ଚୁପ ଫିତା ଛାଡ଼ିବ। ତ ଫାଇନାଲି ଆଜି ଆମର ପୋଖରୀରେ ମାଛ ଛାଡ଼ା ହଉଛି। ଦେଖ ବାବୁ କେମିତି ଛାଡୁଛି ମାଛ।
ମୁଁ ବି ଛାଡ଼ିବି।
ଯା।
ବେକି ହଉଛନ୍ତି କି ପଡ଼ି ହେବେ ଯେ ଦେଖେ ଛାଡୁଛି। ତୋରକେ ଯା, ତୋରକେ ଦେଖିବି କେମିତି ଯାଉଛନ୍ତି, ଯା ଚାଲ।
କାଦୁଟେ ନିଘୁର।
ନା, ମୁଁ ଛାଡ଼ିବି। ଏକାଥରେ ଫିଙ୍ଗି ଦେବି ପୁରା।
ତୁଇ କେମିତି ଉଠଉଛୁ ଉଠା। ୟାହୁ, ହେ ଭଗବାନ, ମୋ ସୁଟ୍ ବି କାଦ ହେଇଗଲା ବେ।
ହୁଁ।
ଆଜ୍ଞା, ମାଛ ପଡୁଛନ୍।
ତ ଏ ବର୍ଷ ଆମର ମାଛ ଛାଡ଼ା ହଉଛି, ମାନେ ଆମେ ମାନେ ଛାଡୁଛୁ। ଏଇଟା ହଉଛି ମୋ ଜେଜେବାପାଙ୍କର ପୋଖରୀ। ମୁଁ ଆଗରୁ ଭିଡ଼ିଓ କହିଥିଲି, ମାନେ ମୋର କକା ଗୋଟେ ବର୍ଷ ଛାଡ଼େ, ମୋର ବଡ଼ ବାପା ଗୋଟେ ବର୍ଷ, ଆଉ ଗୋଟେ କକା, ତାପରେ ଆମର ଗୋଟେ ବର୍ଷ। ତ ଏ ବର୍ଷ ଆମର ପାଳି ପଡ଼ିଛି, ତ ଆମର ଛାଡୁଛୁ। ଦେଖ କେତିକି ଟିକେ ଟିକେ ମାଛ ଗୁଡ଼ା, ଯେତେବେଳେ ବର୍ଷା ପୁରିଯିବ ନା, ଏତିକି ବଡ଼ ବଡ଼ ହେଇଯାଇଥାଏ।
ସେଇଟା ମରି ଯାଇଛି ତ।
ମାଛ ଦେଖ ଯାଉଛନ୍ତି।
ଏଇଟା ବଡଟା, ବଡଟା। ଏଇଟା ତାହେଲେ କି ମାଛ?
ଗୋଟେ ମାଛ ମରିଯାଇଛି, ଆମର ଲସ୍ ହେଇଗଲା।
ନା, ଏଇଟାରେ ମରିଛି।
ଟିକେ ଜୋରି କହନା ଏକ
ଗଣନା କେତେଟା ମାଛ ଥିବି? 500ଟା ମାଛ ଅଛି, 1000ଟା ମାଛ ଅଛି ନାନୀ।
ମାଛ ଗଣି ଗଣି ଦେଇଛ।
ହୁଁ, କୁନି 1000ଟା ମାଛ ଥିବ, ଗଣ।
ଏଇ ଗୁଣରେ।
ହଁ, ବାହାରୁଛନ୍ତି ନା କି ଜରିରୁ? ନାନୀ, ତୁ ବି ଛାଡ଼ ଗୋଟେ।
କେମିତି ଛାଡୁଛି?
ଜରିଟା ଖୋଲ, ତାପରେ ଛାଡ଼ିଦେ, ଆପେ ଆପେ ଚାଲିଯିମି। ଯା ତଳକେ ନେ, ଜରିଟା ଖୋଲ ଆଗରେ।
ଜରିଆ ନାଗେ ହେଇଛନ୍ତି।
ଡିଆ ମାରୁଛନ୍ ଲୋ ମାଛକା, ଭିତରୁ ଭିତରୁ ଡିଆ ମାରୁଛନ୍।
ତାକୁ ଯଦି ଧରବେ, ବେଗଟା ଧରବେଟା।
ଏ ବେ ଟାଣିତେ କତର ନାଇଁ ନି ୟାର ଟାଟା।
ୟାହୁ, ଦେଖ ଏଗୁଡ଼ା ମାଛ, ଏଗୁଡ଼ା ଦେଖ।
ଏଟା କି ମାଛ? ଆଚ୍ଛା।
ମାଛ ଝିଚି ଝିଚି।
ଏଇ ଧାରି ଖାଲି ବେଶୀ ଆସିଛନ୍।
ନା, ଆରମ୍ଭ ହବ ଛଡ଼ା।
ଆଉ ଗୋଟେ ଛାଡୁ।
ଗୋଟେ ଯାଇଛି ସେଠୁ।
ମରିଯାଇଛନ୍ ନା, ଏଇ ଜରି ଭିତରେ ଅଛନ୍ତି, ଗରମରେ ମରିଯାଇଛି। ଆଉ ଏଗୁଡ଼ା ଦେଖ ଥା, ଆଉ ରହିଲେ।
ଅକ୍ସିଜେନ ଦିଆହେଇଛି ବୋଲେ ଫୁଲି ରହିଛି ଜରିଟା। ଇଗା ରହିଲା ଦୁଇଟା।
ଆଉ ଦୁଇ ଜରି ଖୁଲୁଛି ୟାହୁ।
ବାହାରା।
ମାଛ।
ଟେକି ବି ପାରୁନି ଏତିକି ଜରି, ମାନେ ଏତିକି ମାଛ ଯେତେବେଳେ ବଡ।
ଜୁନି ମାଛ।
ଭଲ
ଏଇ ପାଣି କି ପାଣି ହେଇଥିବ?
ଭଲ ନାନି।
ୟା ଅଲଗା ମାଛ ଜାଲୁ।
ଅଲଗା ଅଲଗା ମାଛ ଆଣିଛନ୍ତି ଯେ। ଇଗା କି ମାଛ ନାମ ଗାଇଗା କି ନା, ସେ କାଳିଆ କାଳିଆ ମାଛ ଥିଲା, ଇଗା ଅଲଗା ମାଛ।
ସେଟା ନମ୍ବା କାଇକି ଖଣ୍ଡିଆ।
ସିଗା ଅଲଗା ମାଛ ଥିଲା, ଇଗା ଅଲଗା।
ଏଗୁଡ଼ା ଅଲଗା ମାଛ ଗୁଡ଼ା, ଏଗୁଡ଼ା ହେଲା ମୁଣ୍ଡ ଗୁଡ଼ା ନା ଟିକେ ବଡ ବଡ ଅଛି। ଆଉ ସେଇ ମାଛ ଦୁଇଟା ଜରି ଛାଡା ହେଲା ନା, ଛୋଟ ଛୋଟ ମୁଣ୍ଡ ଗୁଡ଼ା, ଏଇଟା ହେଲା ବଡ ବଡ।
ସୁରୁ।
କି ମାଛ କେ ଜାଣି, ନାମ ବି ଜାଣି।
ନା, ତୁ ବି ଛାଡ଼, ଖୋଲ ଗୁଟେ।
ତ ମୁଁ ଏଇ ପାଦରେ କରି ବାଜେଇ ହେଇଯିବ, ସେ କାଦରେ ଏଠି ପଶୁ।
ନା, ଗୁଟେ ଗୋଡ଼ ପୁରା ଆର୍ ଗୁଟେ ଗୋଡ଼ ବାହାର। ଜୋରଟା ଉଠା, ସେ ଜୋରଟା।
ତାହେଲେ ମୁଇଁ ବି ଛାଡୁଛି।
ଯେ ତୋର ମାନେ ଭାବିନେ।
ହାତରେ ଗୋଟେ।
ତୋର ହାତରେ କିସ୍ମତ ଚମକିବ ଯଦି ନାଇଁ ହେ କେହି କହିହେବ। ମୁଁ ଯାଉଛି ସିଆଡ଼େ।
ଏଗୁଡ଼ା।
ହଁ, ଯାଉଛୁ ସେ ତାରକେ ବଡ଼ ଚପଲ ବାଜେ ହଉଛି ବେ। ହଁ, ନାନୀର ପାଳି ନାହିଁ।
ଆରେ ଜାଗା ମୁଇଁ ତ ଖୋଲି ହିଁ ପାରୁନି।
ଚାଉଡ଼ି କରିଲେ ନା ନାଇଁ ଲଗା।
ପାଣି
ଧରୁଥିନି ବେଳେ ଏତିକି ଥିଲା ନା।
କଣ ଥିଲା?
200 ଟଙ୍କା ଗୋଟେ ମାଛ, 1000 ଟଙ୍କା।
ନାନୀ ଖୋଲିଲା ନା ନାଇଁ?
ଆମେ କି ଖାଇତେ ଦଉ ମାଛକେ ଆଜ୍ଞା? କମେଣ୍ଟ କରି କୁହନ୍ତୁ, ମାଛକୁ କଣ ଖାଇବା ପାଇଁ ଦେଲେ ମାଛ ଗୁଡ଼ା ଟିକେ ଶୀଘ୍ର ବଢିବେ? ଆମ ପୋଖରୀରେ ନା ବେଶୀ ବଡ଼ ବି ହୁଅନି ଗୋଟେ ବର୍ଷରେ। କିଏ ହାତ
ହଁ, କୁଣ୍ଡା ଦେବା।
କୁଣ୍ଡା।
ହଁ, ପାଣି କେତେ ନୀରବ ଦେଖ, ପବନଟା ଦଉଛି ମାନେ।
ଯୋଉ ବନାଉଛି ଇଏଟା।
କି ସମୁଦ୍ର?
ତାର ପତର କେତେ ଦେଖା ଯାଉଛି ନି।
କି ବୋତଲ?
ଖାଲି ଏଇଠି ଟିକେ ବେଶୀ ହେଇଛି ଦେଖାଯାଉଛି ପଦ୍ମ, କଇଁ ପତର, ମାନେ ପଦ୍ମ ଫୁଲ।
ସେ ଇଏ ଶାଲୁକ ମୁଣ୍ଡି ଉଠେଇଛନ୍ତି ଯେ ନା ହେମି ହାତରେ।
ଆରେ ଗୋଟେ ବି ଫୁଲ ଦେବି।
ଇନା ପରିବେଶ ଇଆଡ଼େ ଦେଖ କେମିତି। ନାନୀ ତ ଜୋରି କରି ସାରିଲେଣି। ଚପଲ କେନ ତାନେ ବାଜୁଛି ବି, କାଲକେ ବାଜେଇଛୁ ଯେ ଗୋଡ଼ରେ ବାଜୁଛି ନା, ଚପଲ ପିନ୍ଧତେ ମନ କରୁଛି। ଚଲୋ ମାନେ ଖୁଲି ସାରିନି ଦୁଇ ନା ବି।
ଜଲ୍ଦି ବର୍ଷା ଯିବ।
ଆରେ କାର ତଳା ପକେଇଛନ୍, ତଳା ହେଇଯାଇଛି କହିତେ ଗଲେ। କାଦ ଆସିଛି।
ନା, ଗୋଟେ ଇଏ ଇଆଡ଼େ ମାଛ ଆସିଛନ୍ ନା? ନା।
ହୁଁ।
ଦେଖୁନା, ମାଛ ଆସିଛନ୍ ନା?
ହୁଁ, କାଇଁ ମାଛ?
ମାଛ ତିଆରି କରାହେଉଛି।
କେତେଟା ଜରି ଛାଡ଼ି ସାରିଲ? ତିନିଟା। ଏଟା ଲାଷ୍ଟ ଜରି।
ଜରିକା କି କରିବ? ମୁଣ୍ଡିଆ ଢାଙ୍କେ ହେବ କରିଯିବା।
ଏଟା ଲାଷ୍ଟ ଜରି। ସେଟା ଗୋଟେ ମରିଯାଇଛି ମାଛଟା।
ଗାଦି ମାଛ ମରିଯାଇଛି।
ରାଇ ରାଇ ଚାଲିକିନି ମାଛ ନା ଏକାଥରକେ ଚାଲିକିନି ମାଛ ଏକାଥରକେ ଚାଲିକିନି।
ଆମ କେତେଟା ମାଛ ଲସ୍ ହେଲା କୁହ?
କେତେଟା ମାଛ?
20 କି 30।
ସବୁ ଜରିରେ କେତେଟା ଲେଖା? ଏଇଟା ଗୋଟେ ମାଛ ଭାସୁଛି ଦେଖ।
ଲସ୍ ହେଇଗଲା ନା?
ଏଇଟା ଗୋଟେ ଗୋଟ ପାଖରେ ସୁରୁ ମାଛଟା ସେଟା ହେଲେ।
ନେବେ ଚଟଣି କରି ଖାଇବେ।
ହେଲେ ବି ପଇସା ଦେଇକରି ଅଣା ହେଇଛି ମାଛଟା।
ସେଟା ବାଲ୍ଟି କୁଦୁଲା।
ଅକ୍ସିଜେନ ଦିଅ ତାକେ।
ଏଟା।
କି କଣ ସେଟା?
ହେଇଗଲା, ଫାଇନାଲି ମାଛ ଆମର ଛାଡ଼ା ସରିଲା।
ତାପରେ କି କରେ ନା ସେ ସେକି ଦବ ମାଛକେ ବଚା ନାଇଁ ଗରମ।
ଆମର ଲସ୍ ହେଇଗଲା, ଆମର 30ଟାରୁ 25ଟା ଭିତରେ ମାଛ ମରିଗଲେ।
ବାପା ମାରିକି ଖାଇଦେବେ।
ଖାଇ ଆମକୁ ମାଛ ବଚା नहीं ଭାଇ।
ଭାଇ, ଲସ୍ ହେଇଗଲା, ତାର ବଦଳରେ ମାଛ କିଏ ଦବ?
ଚલો ମାଗତେ ଯିବା। ଆମ ମାଗତେ ପଇସା ତ ଦେଇଛୁ ନା ହାଡ଼େ ହାଡ଼େ କହ ନା ଜରିଆ ଗୁଛେଇ କରି ନେ।
ବେଗ ଯା କାର ବାବୁ?
ଆମର
ଏଇ ବୋର୍ଡ ଆମର ତ ସାନ ନା।
ଆମର ନାଇଁ ବୋଟଟା।
ଏଇଟା ତାଙ୍କର ବ୍ୟାଗଟା।
ଏଇଟା ଆମର।
ଯା ବୋଟ ନେଇ ଛାଡ଼।
ହଁ।
ହୁଁ।
କେଟା ଖାଇବୁ? ଏଇଟା ତାଙ୍କର ବ୍ୟାଗ, ଏଇଟା ତାଙ୍କର ବ୍ୟାଗ।
ପକା ତ ଏଇନା କେମିତି ନା।
ପକା ତ।
ନା ଛାଡ଼ିଦନୁ ମାଛ।
ଲେନି ଚଟଣି କରି ଖାଇତେ।
ମାଛ କେନା ବହୁତ ଆଜାଦ ହେଇଥିମି। ହଁ, ମାଛ କେନା ଆଜାଦ ହେଇଯାଇଥିମି।
ଚଲ, ଦେଖ, ଆମର ଫାଇନାଲି ମାଛ ଛାଡ଼ା ସରିଲା ଆଉ ଆମେ ଏବେ ଘରକୁ ପଳେଇବା। ଏଇ ରହିଲା ଆମର ପୋଖରୀ। ଦେଖ, ସେଇଦିନ ମାଛ ଧରିଲା ବେଳକୁ ପୋଖରୀଟାକୁ ପୁରା ଶୁଖେଇ ଦେଇଥିଲେ। ଗୋଟେ ବର୍ଷାରେ ପୋଖରୀ ପାଣି ଭର୍ତ୍ତି ହେଇଗଲାଣି, ଉଛଲିକି ରାତିରେ ପଳେଇଥିଲା। କିନ୍ତୁ ଏ 2-3 ଦିନ ଟିକେ ବର୍ଷାଟା କମିଗଲା ବେଳକୁ ପାଣିଟା ବି କମିଯାଇଛି। ଏଇଆ ତାଙ୍କର ପରିବା ବ୍ୟାଗ ଯାବି ନେଇ ଛାଡ଼ୁଥିବେ। ବଡ଼ ବଡ଼ ଲୋ, ମାଛ ବ୍ୟାଗ ଜ୍ୟାକେଟ ରଖିଥିନେ ଆଣିକରି। ତୁମେ ତାହେଲେ ସେଇଠୁ ବହି ବହି ଟିକେ ଆଣିଲ। ଏ ବର୍ଷାଟା ନା ଆମର ଡରଉଥିଲା। ଦେଖ, ଆମେ ଗେନୁ ମାଛ ଛାଡ଼ିତେ ବର୍ଷାଟା ବନ୍ଦ ହେଇଗଲା। ଦେଖିଲେ, ବଡ଼ ଡରଉଥିଲା ବେ। ଠିଆ ହେଇଥିଲି, ଠିଆ ହେଇ ରହିତି ତ ଯାଇପାରୁଥିନି। ଦେଖ, କେତେ ବଢ଼ିଆ ଆମର ଗାଁରେ ସମସ୍ତଙ୍କର ଘରେ ଏମିତି ପରିବା ଚାଷ କରାହେଇଛି। ଆମର ବି ଆଉ ସମସ୍ତଙ୍କୁ ଟିକେ ଟିକେ ସେମିତି। ତୁଇ ଡେଲି ଛାଡୁଥିବେ କନିଆ ତ ଦିନେ ଛାଡ଼ବେ ନା। କିନେ କନିଆ ଛାଡ଼ି ଯିମୁନି, ଯିମୁ ନା। ହଁ, ଗାଧା ନୁ କିନି ତୁଇ ଯାଇନି କିନି କି ଯା। ହଇ, ଗାଁଟ ସାରା ଉଠି ଯାଇଥିନି।
ନେ ଖାତ ଧର ଆସିଲା କଥା।
ତୁମେ ନିଜେ ଆସିଛ ଜାଣିନି।
ସାଇକେଲ ଆମେ ଏବେ ଘରକୁ ଚାଲୁଛୁ। ଏଇଟା ମୋର।
ବଡ଼ ଆଣିଲା ପରେ ଏଟା ନେଇ।
କେଟା?
ଏଟା।
ମୁଁ ସାଇକେଲ ଆଣିନି।
ଏଇଟା ଗୋଟେ ପୋଖରୀ ଦେଖ।
ନାଇଁ ବ୍ୟାଗ।
ଏଇଟାରେ ମାଛ ଛାଡ଼।
ହଁ, ଏଟା ଆମରଟା ସେଟା।
ନାଇଁ, ରଖ, ଧର ଧର। ଆମେ ବାବୁ ସାଇକେଲ ହାତେ ଚାଲିବୁ। ଆରେ ମାନେ ଦୁଇ ଜଣ ଦେଖ, ସେଇ ବ୍ୟାଗ ନେଇ ଛାଡ଼ିବା ପାଇଁ ଯିବେ, ସେଇ ଯୋଉ ମାଛ ଆଣିଥିଲେ ଯୋଉମାନେ ତାଙ୍କର ଘରକୁ।
କି ହେଲା?
ଏଇପଟେ, ଆଉ ଆମେ ଯିବା ଘରକୁ ଏଇପଟେ ବାବୁ ସହିତ।
ବସ ବସ, ଦିଗ।
ଦେଖ, ଏ ପୋଖରୀଟା ପୁରା କୂଅ ପରିକା ଢୋଡ଼ା। ଏଇଠୁ ନା ମାଛ କେବେ ବି ଡେଇଁକି ଯାଇପାରୁନି ବାହାରକୁ। ତ ଆମେ ଆଉ ଥରେ ଦେଖ ଘରକୁ ଚାଲିଲୁ। ମାଛ ଛଡ଼ା ସରିଲା ଆମର। ବାବୁ କହୁଥିବ ନା, ଏଇ ବୁଢ଼ୀ ଅଣ୍ଡିଆଣିଟାକେ ବସେଇ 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 ବସେଇ। ଦେଖ, ମଜା କରୁଛି। ଆକ୍ଚୁଆଲି ମୁଁ ନା ଆବଶ୍ୟକତାରୁ ବେଶୀ ଭାରି ହେଇଯାଇଛି, ମାନେ ମୁଁ 50 କେଜି ଉପରେ ଅଛି। ତ ସେ ମୋତେ ଆଉ ବସେଇ ପାରୁନି। ବସେଇ ପାରୁଛି ଦେଖ, ମୁଁ କହିଲେ ତାକୁ ବସେଇ ପାରୁନି। କଲି ବାବୁ କୁହ। ହଁ, ଏଇଟା ନା ଅଦା ରାସ୍ତାଟା। ଇଏ ବାବୁ ମୋତେ ଦେଖ କେତେ ଦୂରରୁ ବସେଇକି ଆଣିଲା। ମୋତେ ଟିକେ ଚୋରି ଚୋରି ଯିବା ପାଇଁ ଇଚ୍ଛା ହେଉଛି, କାହିଁକି ନା ମୋତେ ବର୍ତ୍ତମାନର ମୌସମଟାକୁ ମେହସୁସ କରିଦେଇଛି। ତ ମୁଁ ବର୍ତ୍ତମାନ ଏଇଟା ଓହ୍ଲେଇଲି ଆଉ ସାଇକେଲରେ ଯାଉ। ଆଉ ଏଇଟା ଉଠାଣି, ମାନେ ଉଠାଣିଟା ଆମର ଘରକୁ ଯାଇତେ ନା ଉଠାଣିରେ ଏମିତି ଉପରକୁ ଉଠିବ, ପାଖରେ ରହିଲା ଘର। ଆଉ ମୁଁ ଟିକେ ଚାଲି ଚାଲିବି, ଆମର କଦଳୀ ବାଡ଼ିଟା ଦେଖିଯିବି, ସେଇଠି ଛେଳି ଛୁଆ ଛାଡ଼ିଥିବେ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଛେଳି ଛାଡ଼ନ୍ତି। ତ ବାବୁ ତ ଗଲା ଏଠି ଦେଖ ଘରକୁ। ଆଉ ସୁରୁ ସୁରୁ କହୁଛି ବଡ଼ ଆଉ କାଦ ମୁଁ କ'ଣ କରିଛି। ସେମାନେ ଗଲେ ସେଇପଟେ, ଆଉ ମୁଁ ଏବେ ଘରକୁ ଯାଉଛି। ଆଉ ଆମର ଆଜି ମାଛ ଛାଡ଼ା ହେଲା। ତାପରେ ଆସୁଛି ବର୍ଷ ଏମିତି ବେଳକୁ ମାଛ ଧରା ହବ। ସେତେବେଳକୁ କେତେ ବଡ଼ ବଡ଼ ହବ ମାଛ, କ'ଣ ମାଛଙ୍କୁ ଖାଇବା ପାଇଁ ଦିଆ ହୁଏ ମୁଁ ଜାଣିନି। ତ ଆପଣମାନେ ଯେଉଁମାନେ ମାଛ ଚାଷ କରୁଛନ୍ତି, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ମାଛମାନଙ୍କୁ କ'ଣ ଖାଇବା ପାଇଁ ଦେଲେ ମାଛ ଗୁଡ଼ା ଶୀଘ୍ର ବଢ଼ନ୍ତି। ଆଜି ନା ପୁରା ଦିନ ସାରା ବର୍ଷା ହେଉଛି। ଦେଖ, ମାନେ 2-3 ଦିନ ହେଲା ଦିନ ସାରା ବର୍ଷା ହେଉଛି ବୋଲିକିନା ଏ ଯେଉଁ ଆମର ଏଗୁଡ଼ା ଶୁଖି ଯାଇଥିଲା, ଦେଖ ଚାରିଆଡ଼େ ପୁରା ସବୁଜ ସବୁଜ ହେଇଯାଇଛି। ସୁନ୍ଦର ଦେଖାଯାଉଛି ନା ପରିବେଶଟା ପୁରା? ହସୁଛି ନା, ସେଥିପାଇଁ ଥତଳେ ହେଉଛି। ପୁରା ପ୍ରାକୃତିକ ପରିବେଶରେ ଆମର ଗାଁଟା ପୁରା ଅବସ୍ଥିତ। ହଁ, ପ୍ରାକୃତିକ ପରିବେଶରେ ଆମ ଗାଁଟା ପୁରା ଅବସ୍ଥିତ। ଆମର ଘରଟା ଯେମିତି ଲାଗେ ନା ଗୋଟେ ପାର୍କରେ ଅଛି। ବର୍ତ୍ତମାନ ଧାନ ଚାଷ ପାଇଁ ହଳ ବି କରିସାରିଲେଣି, ବର୍ଷାଟିଆ ଧାନ ଚାଷ ପାଇଁ। କିନ୍ତୁ ବର୍ଷା ହେଉଛି ନା, ଝିପି ଝିପି ବର୍ଷା ହେଉଛି, ତ ତଳା ବୁଣି ପାରୁନାହାନ୍ତି। କିନ୍ତୁ ପରିବେଶଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଏରିଆର ଏଇ ପରିବେଶଟା, ନିହାତି କମେଣ୍ଟ କରି କହିବେ। ତ ମୁଁ ବର୍ତ୍ତମାନ ଘରକୁ ଚାଲି ଯାଉଛି। ସାଙ୍ଗମାନେ, ଆଜିର ଆମର ଏଇ ଭ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଆମର ମାଛ ଗୁଡ଼ା କେମିତି ବଡ଼ ହେବେ, କ'ଣ ଖାଇବା ପାଇଁ ଦେଲେ ବଡ଼ ହେବେ, ସେଇଟା ମୁଁ 2-3 ଥର କହିସାରିଲିଣି। କମେଣ୍ଟ କରି ନିହାତି ଜଣେଇବେ, କାହିଁକିନା ଆମର ପୋଖରୀରେ ମାଛ ଛାଡ଼ା ହେଲେ, ଛାଡ଼ା ତ ହେଉଛି, କିନ୍ତୁ ଏତେ ବଡ଼ ହୁଅନ୍ତିନି। ସେଥିପାଇଁ ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜିର ଭଲ କେମିତି ଲାଗିଲା ସେଇଟା ବି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। ମୁଁ ଏବେ ଘରକୁ ଚାଲିଲିଣି। ତ ମୋତେ ବାବୁ ବି ଗଲାଣି, ବଡ଼ ମାନେ ସେପଟେ ଯାଇଛନ୍ତି, ଚାଲି ଆସିବେ ଗୁଡ଼ା ଦେଇକି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। Bye bye.